ସାଧାରଣ ନିର୍ବାଚନକୁ ଆଉ କିଛି ମାସ ବାକି। ସବୁ ଦଳ ପକ୍ଷରୁ ଏନେଇ ମାନସ ମନ୍ଥନ ସହିତ ପ୍ରସ୍ତୁତି ଆରମ୍ଭ ହୋଇଗଲାଣି। ମୟୂରଭଞ୍ଜ ଜିଲ୍ଲାରେ ଗତ ସାଧାରଣ ନିର୍ବାଚନରେ ବିଜେଡିର ପ୍ରଦର୍ଶନ ଆଦୌ ଉତ୍ସାହଜନକ ନଥିଲା। ସମଗ୍ର ରାଜ୍ୟରେ ଶାସକ ଦଳ ଆଧିପତ୍ୟ ବିସ୍ତାର କରିବା ସମୟରେ ଜିଲ୍ଲାର 9ଟି ନିର୍ବାଚନ ମଣ୍ଡଳୀରୁ ମାତ୍ର 3ଟିରେ ଜିତିଥିଲା ବିଜେଡି। ଅବଶିଷ୍ଟ 6ଟି ଆସନ ସହିତ ଲୋକସଭା ଆସନକୁ କରାୟତ୍ତ କରିନେଇଥିଲା ବିଜେପି। ଏହାକୁ ଦୃଷ୍ଟିରେ ରଖି ଗତ ପଞ୍ଚାୟତ ଓ ପୌର ନିର୍ବାଚନରୁ ସମଗ୍ର ଜିଲ୍ଲାକୁ ଫୋକସ୍ରେ ରଖିଛି ଦଳ। ଏଥର ଲୋକସଭା ସହ ସମସ୍ତ 9ଟି ବିଧାନସଭା ଆସନରେ ବିଜେଡି ଜିତିବ ବୋଲି ଦଳୀୟ ନେତା ଦୃଢ଼ୋକ୍ତି ପ୍ରକାଶ କରୁଛନ୍ତି। ତେବେ ଏଭଳି ସମୟରେ ବିଜେଡିର ଟିକେଟ୍ ବଣ୍ଟା ଆରମ୍ଭ ହୋଇଥିବା ନେଇ ଗତକାଲିଠାରୁ ଜିଲ୍ଲାବ୍ୟାପୀ ଚର୍ଚ୍ଚା ଆରମ୍ଭ ହୋଇଛି। 3 ଦିନ ତଳେ ବାଲେଶ୍ୱରରେ ଦଳର ସାଂଗଠନିକ ବୈଠକ ବସିଥିଲା। ଏଥିରେ ବିଜେଡିର ରାଜ୍ୟ ସାଂଗଠନିକ ସାଧାରଣ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ଉପସ୍ଥିତ ଥିଲେ। ମୟୂରଭଞ୍ଜ ଜିଲ୍ଲାର ବିଭିନ୍ନ ନିର୍ବାଚନ ମଣ୍ଡଳୀ ସଂଯୋଜକ, ବରିଷ୍ଠ କର୍ମକର୍ତ୍ତା ଓ ଆଶାୟୀ ନେତୃବୃନ୍ଦ ଉକ୍ତ ରୁଦ୍ଧଦ୍ୱାର ବୈଠକରେ ଯୋଗ ଦେଇଥିଲେ। ଆଲୋଚନା ବେଳେ ବାରିପଦା, ମୋରଡ଼ା, ବଡ଼ସାହି, ରାଇରଙ୍ଗପୁର ଆସନ ପାଇଁ ନିର୍ଦ୍ଦିଷ୍ଟ କେତେକ ନେତାଙ୍କୁ କୁଆଡ଼େ ଟିକେଟ୍ ମିଳିବ ବୋଲି ପ୍ରଣବ ସବୁଜ ସଂକେତ ଦେଇଥିବା ଖବର ସାମାଜିକ ଗଣମାଧ୍ୟମରେ ଭାଇରାଲ ହୋଇଥିଲା। ଏମିତିକି କିଛି ଗଣମାଧ୍ୟମ ଏ ସଂକ୍ରାନ୍ତରେ ଖବର ମଧ୍ୟ ପ୍ରକାଶ କରିଥିଲେ। ତେବେ ଏସବୁ ଚର୍ଚ୍ଚା ଆଲୋଚନାରେ ପୂର୍ଣ୍ଣଚ୍ଛେଦ ଟାଣିଛନ୍ତି ପ୍ରଣବ। ଭାଇରାଲ ଖବର ସତ୍ୟତା ସମ୍ପର୍କରେ ପ୍ରଣବଙ୍କୁ ପଚରାଯିବାରୁ ଟିକେଟ୍ ବାଣ୍ଟିବାକୁ ସେ କିଏ ବୋଲି ଓଲଟା ପ୍ରଶ୍ନ କରିଥିଲେ। ଟିକେଟ୍ ବଣ୍ଟନ କ୍ଷମତା କେବଳ ଦଳର ସୁପ୍ରିମୋ ନବୀନ ପଟ୍ଟନାୟକଙ୍କର ରହିଛି। ଏହି କ୍ଷମତା ତାଙ୍କର ମଧ୍ୟ ନାହିଁ। ତେବେ ବୈଠକରେ ଦଳର ସାଂଗଠନିକ କାର୍ଯ୍ୟକ୍ରମ ସମ୍ପର୍କରେ ଆଲୋଚନା ହୋଇଥିଲା। ଟିକେଟ୍ ବଣ୍ଟା ବିଷୟରେ ହେଉଥିବା ଚର୍ଚ୍ଚା ସମ୍ପୂର୍ଣ୍ଣ ମିଥ୍ୟା ଏବଂ କେବଳ ଏକ ଅପପ୍ରଚାର ବୋଲି ସେ କହିଛନ୍ତି। ବ୍ୟୁରୋ ରିପୋର୍ଟ, ନିଃସର୍ତ୍ତ ନ୍ୟୁଜ୍।